ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। 29 ତାରିଖରେ ମିଳିବ କାଳିଆ ଯୋଜନାର ସେକେଣ୍ଡ ଫେଜ୍ର ଟଙ୍କା, ଯାହା ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ମଧ୍ୟ ଦେଖାଇ ପାରିବି ସିଧାସଳଖ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ ଓଡ଼ିଶା ସରକାରଙ୍କର ବହୁତ ବଡ଼ ଯୋଜନା କୁହାଯାଉଥିଲା କାଳିଆ ଯୋଜନା, ଯାହା 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଲୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଏଥିରେ ବେନିଫିଟ୍ ମିଳିପାରିନି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ଅର୍ଥରାଶି ମିଳିଛି ନା ନାହିଁ? କାରଣ ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷ କିଷାନ ଭାଇକୁ କାଳିଆ ଯୋଜନା ଟଙ୍କା ମିଳିଥିଲା ବେଳେ ବହୁତ କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଯେଉଁ କୃଷି ସଚିବ ଅଛନ୍ତି ସୌରଭ ଗର୍ଗ, ଯେଉଁ ସିଧାସଳଖ ସ୍ପଷ୍ଟୀକରଣ ଦେଇଥିଲେ, ଆପଣ ଜାଣିପାରିଥିବେ ଏହି ନଭେମ୍ବର ମାସରେ ଏହି କାଳିଆ ଯୋଜନା ଟଙ୍କା ମିଳିଥିଲା। କିନ୍ତୁ କହିବାକୁ ଗଲେ 7 ତାରିଖରୁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ କାଳିଆ ଯୋଜନାର ଅର୍ଥରାଶି ପହଞ୍ଚାଇ ଦେଇ ସାରିଲେଣି, ଯାହା ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଆପଣଙ୍କୁ ପ୍ରୁଭ୍ କରି ମଧ୍ୟ ଦେଖାଇ ପାରୁଛି। ବହୁତ ଲୋକ, ଯାହା ଆମ ଗାଁର ବହୁତ ଲୋକଙ୍କର ମଧ୍ୟ ଆସିଯାଇଛି, କିନ୍ତୁ ବହୁତ ଲୋକର ମଧ୍ୟ ଲିଷ୍ଟରେ ନାମ ଥାଇ ମଧ୍ୟ ଆସିଛି। ଯେଉଁମାନଙ୍କର ଆସିନି, ସେମାନଙ୍କର 29 ତାରିଖ ଭିତରେ ସିଧାସଳଖ କହିବାକୁ ଗଲେ କାଳିଆ ଯୋଜନାର ଅର୍ଥରାଶି ପହଞ୍ଚିଯିବ। କାରଣ ସରକାର ଚାହିଁଛନ୍ତି ଓଡ଼ିଶାର ସମସ୍ତ କିଷାନ ଭାଇଙ୍କର ବେନିଫିଟ୍ ହେବା ପାଇଁ। ସେଥିପାଇଁ ଯେଉଁମାନଙ୍କୁ ନ ମିଳିଛି, ସେମାନେ କ'ଣ କରିବେ? ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ ଯେଉଁମାନଙ୍କୁ ମିଳିନି, ବର୍ତ୍ତମାନ 29 ତାରିଖ ମିଳିବ। ଯେଉଁମାନଙ୍କୁ ଫାଷ୍ଟ ଲିଷ୍ଟରେ ନାମ ଥିଲା, 29 ତାରିଖରେ ବି ଯଦି ନ ମିଳିଲା, ଭାବିନେବେ ତୁମର ଅଯୋଗ୍ୟ ଲିଷ୍ଟରେ ନାମ ଥିବା ଯୋଗୁରୁ ନାଁଟି କଟିଯାଇଛି, ଯାହା ବହୁତ ବଡ଼ ଦୁଃଖ ଖବର। ଆପଣ ଜାଣିପାରିଥିବେ, ଯଦି ଅଯୋଗ୍ୟ ଲିଷ୍ଟରେ ନାମ ଥିଲେ ତାହେଲେ ଆପଣଙ୍କୁ ମିଳିପାରିବ ନାହିଁ। କାରଣ ବର୍ତ୍ତମାନ କହିବାକୁ ଗଲେ 3 ଲକ୍ଷ କିଷାନ ଭାଇଙ୍କର ନାମ ବର୍ତ୍ତମାନ କଟାଯାଇଛି ଅଯୋଗ୍ୟ ଲିଷ୍ଟରୁ। ସେଇ ଖୁସିରେ ବର୍ତ୍ତମାନ ଆପଣ ଜାଣିପାରୁଥିବେ, 29 ତାରିଖରେ ସିଧାସଳଖ ଭାବେ ଆପଣଙ୍କୁ କାଳିଆ ଯୋଜନା ଅର୍ଥରାଶି ମିଳିପାରିବ। ଆପଣ କହିବେନି ଭାଇ ଫେକ୍ ଭିଡ଼ିଓ, କିନ୍ତୁ ଫେକ୍ ଭିଡ଼ିଓ ନାହିଁ। ଯାହା କୃଷି ସଚିବ ସୌରଭ ଗର୍ଗ ଯେଉଁ ସିଧାସଳଖ ସ୍ପଷ୍ଟୀକରଣ ଦେଇଥିଲେ, ଏହି ମାସରେ ହିଁ ମିଳିବ। କିନ୍ତୁ ଆପଣ ଜାଣିପାରୁଥିବେ, ଏହି ମାସର ଲାଷ୍ଟ ତାରିଖ 30 ତାରିଖ ହୋଇଥିବା ବେଳେ ବର୍ତ୍ତମାନ ଦେଖିବାକୁ ଗଲେ 30 31 ମଧ୍ୟରେ 29 ତାରିଖରେ ହିଁ ସିଧାସଳଖ ମିଳିପାରିବ। କାରଣ ଆପଣ ଜାଣିଥିବେ, 2019 ସାଧାରଣ ନିର୍ବାଚନ ଜିତିଲା ପରେ ସରକାର 29 ତାରିଖରେ କାଳିଆ ଯୋଜନାର ଅର୍ଥରାଶି ପଠାଇଥିଲେ। ସେପରି ଭାବେ ବର୍ତ୍ତମାନ ଅର୍ଥରାଶି ପଠାଇ ପାରିବେ। ଦେଖନ୍ତୁ, ଆପଣ ଯଦି ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ଆମେ ସିଧାସଳଖ ନେକ୍ସଟ ଭିଡ଼ିଓରେ ବତେଇ ଦେବୁ, ଆପଣ କି ନୂଆ ଯେଉଁ ଲିଷ୍ଟ ଅଛି, ଆପଣଙ୍କର ନାମ ଅଛି ନା ନାହିଁ, ଭୂମିହୀନ ଚାଷୀ ଆପଣ କି କୃଷି ମତଲବ ଆପଣ କେଉଁ ଚାଷୀ, ସେ ବିଷୟରେ ଆପଣ ଲିଷ୍ଟ ଦେଖିପାରିବେ। ବହୁତ ବଡ଼ ଖୁସି ଖବର।